10 1, 2, 3 ଲାଖ 10 1, 3 ଲାଖ 10 2, 3 ଲାଖ 10 3।
ଟିକେ ତମେ କହିବ ଟିକେ। ଇଏ ଭାଇ, କେତେ ରେଟ୍ରେ ଯିବ ଏଗୁଡ଼ା ସବୁ?
ଲକ୍ଷପତି ହେଲେ ମତ୍ସ୍ୟଜୀବୀ। ଗୋଟିଏ ମାଛର ମୂଲ୍ୟ 3,10,000 ଟଙ୍କା। ଜଣେ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଛି 32 କେଜିର ତେଲିଆ ମାଛ। ବିକ୍ରି ହେଲା 3,10,000 ଟଙ୍କାରେ। ଧାମରା ଚନ୍ଦିନପାଳ ମତ୍ସ୍ୟ ପୋତାଶ୍ରୟରୁ ଆଜି ତାଳଛୁଆ ଅଞ୍ଚଳର ହାଫିଜ ଉଲ୍ଲାଙ୍କ ମାଛଧରା ବୋଟ୍ରେ 32 କେଜି ଓଜନର ତେଲିଆ ମାଛ ଧରାଯାଇଛି। ମାଛ ଧରାଯିବା ପରେ ଏହାକୁ କଲିକତାର ଏକ କମ୍ପାନୀ 3,10,000 ଟଙ୍କାରେ ଏହି ଦାମୀ ମାଛକୁ କିଣିଛି। ମାଛ ଲକ୍ଷାଧିକ ଟଙ୍କାରେ ବିକ୍ରି ହୋଇଥିବାରୁ ମତ୍ସ୍ୟଜୀବୀମାନଙ୍କର ଖୁସି ଦେଖିବାକୁ ମିଳିଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରୁ ଅଶୋକ ତରାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।